କାର୍ବନ୍ ଓ ଏହାର ଯୌଗିକ ଚାପ୍ଟରର ଆଜିର ଟପିକ୍ ହେଉଛି କାର୍ବନ୍ ସର୍ବଦା ସହସଂଯୋଜ୍ୟ ବନ୍ଧ ଗଠନ କରେ କାହିଁକି? ଦେଖ, କାର୍ବନରେ ବନ୍ଧ ହେଉଛି ସହସଂଯୋଜ୍ୟ ବନ୍ଧ। କାର୍ବନ୍ କାହିଁକି ସର୍ବଦା ସହସଂଯୋଜ୍ୟ ବନ୍ଧ ଗଠନ କରେ? ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ବି ହେଇପାରିବ। ଏ କ୍ୱେଶ୍ଚନ୍କୁ ଆଉ ଗୋଟେ ପ୍ରକାର ବି ହେଇପାରିବ ଯେ କାର୍ବନ୍ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରେ ନାହିଁ କାହିଁକି? କିମ୍ବା ଆହୁରି ବି କ୍ୱେଶ୍ଚନ୍ ହେଇପାରିବ, କାର୍ବନ୍ ଆୟନ ଗଠନ କରେ ନାହିଁ କାହିଁକି? ମାନେ କାଟାୟନ ଓ ଆନାୟନ ଗଠନ କରେ ନାହିଁ କାହିଁକି? ବା କାର୍ବନ୍ ସହସଂଯୋଜ୍ୟ ବନ୍ଧ ଗଠନ କରେ କାହିଁକି? ଯେ କାର୍ବନର ପରମାଣୁ କ୍ରମାଙ୍କ କେତେ? ଆମେ ଜାଣିଛନ୍ତି କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତେଣୁ ଇଲେକ୍ଟ୍ରନ୍ ସଂରଚନା 2 4 କେମିତି ସଂରଚନା କରାଯାଏ, ଏସବୁ ବିଷୟରେ ମୁଁ କ୍ଲିୟର କରାଇଛି। କେ କକ୍ଷରେ ରହୁଛି ଦୁଇଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ରହୁଛି ଚାରିଟା ଇଲେକ୍ଟ୍ରନ୍। ଯଦି କାର୍ବନ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରେ, ତାହେଲେ ଇଏ କକ୍ଷ ପଳେଇ ଯାଉଛି, ମାନେ ରହୁନାହିଁ ଆଉ, ତ ଦୁଇ ବାହ୍ୟତମ କକ୍ଷରେ ହେଉଛି, ଅର୍ଥାତ୍ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇଯାଉଛି। ଯଦି ଚାରୋଟା ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତାହେଲେ ଇଏ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ହେଇଯାଉଛି ଏଲ୍ କକ୍ଷରେ, ଅର୍ଥାତ୍ ସେଟା ବି ପୂରଣ ହେଇଯାଉଛି, ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇଯାଉଛି। ତେଣୁ ଇଲେକ୍ଟ୍ରନ୍ ଚାରୋଟି ତ୍ୟାଗ କରିକି ସେ କାଟାୟନରେ ପରିଣତ ହୋଇପାରିବ କିମ୍ବା ଇଲେକ୍ଟ୍ରନ୍ ଚାରୋଟି ଗ୍ରହଣ କରିକି ସେ ଆନାୟନରେ ପରିଣତ ହୋଇପାରିବ। ଦେଖ, ଇଲେକ୍ଟ୍ରନ୍ ତ୍ୟାଗ କଲେ ଯୁକ୍ତ ଆୟନ ହୁଏ, ଅର୍ଥାତ୍ ଇଲେକ୍ଟ୍ରନର ଚାର୍ଜଟା ବିଯୁକ୍ତ ନା, ତେଣୁ ବିଯୁକ୍ତ ଚାର୍ଜଟା ବାହାରିଗଲେ ଯୁକ୍ତ ଚାର୍ଜ ବା କାଟାୟନରେ ପରିଣତ ହେବ, ଆଉ ଇଲେକ୍ଟ୍ରନ୍ ଯଦି ଗ୍ରହଣ କରେ ତାହେଲେ ଆନାୟନରେ ପରିଣତ ହେବ। କିନ୍ତୁ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରିକି କାର୍ବନ କାଟାୟନ ସୃଷ୍ଟି କରେ ନାହିଁ କି ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିକି ମଧ୍ୟ କାର୍ବନ ଆନାୟନ ସୃଷ୍ଟି କରେ ନାହିଁ। କ'ଣ ରହିଛି ଏହାର କାରଣ ବର୍ତ୍ତମାନ ବୁଝିବା। ଦେଖ, ଫାଷ୍ଟ ଦେଖିବା କାର୍ବନ C4+ କାଟାୟନ କାହିଁକି ସୃଷ୍ଟି କରେ ନାହିଁ। ଦେଖ, ଯଦି C4+ କାଟାୟନ ସୃଷ୍ଟି କରିବା ପାଇଁ ସେ ଚାହିଁବ, ତାହେଲେ ତାକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପଡ଼ିବ। କିନ୍ତୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ କାର୍ବନକୁ ବହୁତ ଶକ୍ତି ଆବଶ୍ୟକ ପଡ଼େ। କାହିଁକି କାର୍ବନ ପରମାଣୁକୁ ଏତେ ଶକ୍ତି ଆବଶ୍ୟକ ପଡ଼େ? ଦେଖ, ସିମ୍ପଲ ଫଣ୍ଡା କ'ଣ ନା କାର୍ବନ ପରମାଣୁରେ ଅଳ୍ପ ସଂଖ୍ୟକ ପ୍ରୋଟନ୍, ଅଳ୍ପ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି, ତ ସମାନ ସଂଖ୍ୟକ ପ୍ରୋଟନ୍ ଇଲେକ୍ଟ୍ରନ୍ ବାଲାନ୍ସ ହେଇକି ଅଛି। ଯେତେବେଳେ ଚାରୋଟି ଇଲେକ୍ଟ୍ରନ୍, ମାନେ ଛଅଟାରୁ ଚାରୋଟି, ମାନେ ଅଧାରୁ ଅଧିକ ଇଲେକ୍ଟ୍ରନ୍ ବାହାରିଯିବ, ତାହେଲେ ପ୍ରୋଟନ୍ ସଂଖ୍ୟା ବହୁତ ଅଧିକ ହେଇଯିବ, ପ୍ରୋବ୍ଲେମ୍ ଆସିଯିବ। ତ କ'ଣ ପ୍ରୋବ୍ଲେମ୍ ଆସିବ ଏଠି ଲକ୍ଷ୍ୟ କର ଯେ ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବା କଷ୍ଟକର ହୋଇପଡ଼ିବ। କାରଣ କ'ଣ ନା ଯଦି ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ ହେଇଯାଉଛି, ତାହେଲେ ଆଉ ମାତ୍ର ଦୁଇଟି ଇଲେକ୍ଟ୍ରନ୍ ରହିବ। ଦେଖ, ଛଅଟା ପ୍ରୋଟନ୍ କେସ୍ରେ ମାତ୍ର ଦୁଇଟି ଇଲେକ୍ଟ୍ରନ୍ ଚାର୍ଜର ବହୁତ ଇମ୍ବାଲାନ୍ସ ହେଇଯିବ। ତେଣୁ ଛଅଟା ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ ଦୁଇଟି ଇଲେକ୍ଟ୍ରନ୍କୁ ଧରି ରଖିବା ଅସମ୍ଭବ ହୋଇପଡ଼ିବ। ତେଣୁ କରିକି କାର୍ବନ C4+ କାଟାୟନ ସୃଷ୍ଟି କରେ ନାହିଁ। ଫାର୍ଷ୍ଟ କଥା କ୍ଲିୟର ହେଲେ। ଏବେ ଆସ, କାର୍ବନ C4- ଆନାୟନ ସୃଷ୍ଟି କରେ ନାହିଁ କାହିଁକି ନା ସେମିତି ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିକି ତାକୁ ରଖିବା ପାଇଁ କାର୍ବନ ପରମାଣୁକୁ ମଧ୍ୟ ବହୁତ ଶକ୍ତି ଖର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ କାରଣ ନା ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସକୁ 10ଟି ଇଲେକ୍ଟ୍ରନ୍କୁ ଧରିକି ରଖିବା ପାଇଁ ବହୁତ କଷ୍ଟକର ହୋଇପଡ଼ିବ। କାହିଁକିନା ମାତ୍ର ଛଅଟି ପ୍ରୋଟନ୍ ଅଛି, ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଉଛି? 10। ମାନେ ଛଅଟା ଥିଲା, ଆଉ ଚାରିଟା ଆସିଲା, ଛଅ ଚାରି 10ଟା ହେଇଗଲା। ତ ଅଧିକ ଚାରିଟା ଇଲେକ୍ଟ୍ରନ୍, ଅର୍ଥାତ୍ 10ଟା ଇଲେକ୍ଟ୍ରନ୍, ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ 10ଟା ଇଲେକ୍ଟ୍ରନ୍କୁ ଧରିକି ରଖିବା, ମାନେ ଆୟତ୍ତରେ ରଖିବା ପାଇଁ ତାକୁ କଷ୍ଟକର ବେପାର ହେଇପଡ଼ିବ। ସେଇଥିପାଇଁ ସେ ମଧ୍ୟ C4- ଆନାୟନ ସୃଷ୍ଟି କରେ ନାହିଁ। ତ ସେଇ କାରଣରୁ କାର୍ବନ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରେ ନାହିଁ। କାହିଁକିନା କାଟାୟନ ଆନାୟନ ସୃଷ୍ଟି କରିପାରୁନି, ତ ନୋ ଡାଉଟ୍ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିପାରିବ ନାହିଁ। ତ କାର୍ବନ କରେ କ'ଣ ନା ସେଇଥିପାଇଁ ସର୍ବଦା ସେ ସହସଂଯୋଜ୍ୟ ବନ୍ଧ ଗଠନ କରେ। କ୍ଲିୟର ହେଲେ? କାର୍ବନ କେମିତି ସହସଂଯୋଜ୍ୟ ବନ୍ଧ ଗଠନ କରେ ନା କାର୍ବନର ଯେଉଁ ରହିଲା ମାନେ ସଂଯୋଜକ ଇଲେକ୍ଟ୍ରନ୍ ଚାରୋଟି, ଏ ସଂଯୋଜକ ଇଲେକ୍ଟ୍ରନ୍ ଚାରୋଟିର ସହଭାଜନ କରେ, ମାନେ ଅନ୍ୟ ପରମାଣୁ ସହ ସେୟାରିଂ କରେ। କାର୍ବନ ପରମାଣୁ ଆଉ ଗୋଟେ କାର୍ବନ ପରମାଣୁ ସହିତ ଚାରୋଟି ଯାକ ଇଲେକ୍ଟ୍ରନର ସେୟାରିଂ କରିକି କାର୍ବନ ଭିତରେ ସହସଂଯୋଜ୍ୟ ବନ୍ଧ ଗଠନ କରେ, କିମ୍ବା କାର୍ବନ ପରମାଣୁ ଅନ୍ୟ ପରମାଣୁ ସହିତ ମଧ୍ୟ ଇଲେକ୍ଟ୍ରନର ସହଭାଜନ ଦ୍ୱାରା ସହସଂଯୋଜ୍ୟ ବନ୍ଧ ଗଠନ କରେ, ଯେଉଁ ସହସଂଯୋଜ୍ୟ ବନ୍ଧ ଉପରେ ଆମେ ଡିଟେଲ୍ସ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି।